ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଶା ପୋଲିସ ଏସ୍ଆଇର ଅନଲାଇନ୍ ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେଇସାରିଲାଣି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିନାହାନ୍ତି, ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପ୍ଲାଏ କରି ଦେଖାଇ ଦେଇଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ ଆପଣ ମଧ୍ୟ ନିଜ ମୋବାଇଲ ଫୋନ୍ ଦ୍ୱାରା ଘରେ ବସି ଆପ୍ଲାଏ କରିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କ ଫୋନ୍ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଏଠି ସର୍ଚ୍ଚ କରିବେ ଓଡ଼ିଶା ପୋଲିସ। ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ତ ଏଇ ପେଜ୍କୁ ଆସିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖିପାରୁଥିବେ, ଏଇଠି recruitment for SI and police। ତ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର। ତ ଏଇଠି ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଏଇଠି ଲଗ୍ଇନ୍ ଆଉ ରେଜିଷ୍ଟରର ଦୁଇଟା ଅପସନ୍ ଶୋ କରୁଛି ଆପଣଙ୍କୁ। ଯଦି ଆପଣ ଆଗରୁ ଲଗ୍ଇନ୍ କରିଥିବେ, ତ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଯଦି ଲଗ୍ଇନ୍ ନ କରିଥିବେ, ତ ରେଜିଷ୍ଟର କରିବେ। ତ ଏଇଠି ତ ତଳକୁ ସ୍କ୍ରଲ୍ କରୁଛି, ଦେଖିପାରୁଥିବେ ଏଇଠି ରେଜିଷ୍ଟର ନାଉ ଆଉ ଏପଟେ ଲଗ୍ଇନ୍ର ଅପସନ୍ ଅଛି। ଏଇଠି ଆପଣ ID password ଦେଇକି ମଧ୍ୟ ଲଗ୍ଇନ୍ କରିନେବେ। ତ ମୁଁ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମରୁ ରେଜିଷ୍ଟର କରି ଦେଖାଉଛି। ତାପରେ ଏଠି ଦେଖିପାରୁଥିବେ, ନ୍ୟୁ ରେଜିଷ୍ଟ୍ରେସନର ଗୋଟେ ପେଜ୍ ଓପନ୍ ହେଇଯାଇଛି। ଏଠି ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଏଠି ଆପଣଙ୍କର ଇମେଲ୍ ID ଆଉ ଏପଟେ ଆପଣଙ୍କର କନଫର୍ମ ଇମେଲ୍ ID ଦେବେ। ତାପରେ ଏଠି ଆପଣଙ୍କର ପାସୱାର୍ଡ଼, ଏଇଠି କନଫର୍ମ ପାସୱାର୍ଡ଼। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ 8ରୁ 14 କ୍ୟାରେକ୍ଟରର କିଛି ପାସୱାର୍ଡ଼ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ଲେଟର୍, ନମ୍ବର ଆଉ କିଛି ସ୍ପେଶାଲ୍ କ୍ୟାରେକ୍ଟର ମଧ୍ୟ ତା ଦେହରେ ଆଡ଼୍ ହେଇକି ଥିବ। ତ ନେକ୍ସଟ ଆସୁଛି ଆପଣଙ୍କର ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବର ଏପଟେ ଦେବେ, ସେପଟେ ମଧ୍ୟ ସେଇ ମୋବାଇଲ ନମ୍ବରକୁ କନଫର୍ମ ଦେବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବେ। ଯେଉଁ ଆଧାର ନମ୍ବର ଦେବେ, ଆପଣ ସେଠି କୌଣସି ସ୍ପେସ୍ ଦେବେନି। ଲେଖା ହେଇଥିବ ଏଇଠି, ଦେଖିପାରୁଥିବେ, ନୋ ସ୍ପେସ୍। ତ ଏଇଠି ସ୍ପେସ୍ ନ ଦେଇ ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରକୁ ଏଇଠି ଦେଇଦେବେ। ତାପରେ ଏଇଠି "I am not a robot"ରେ ଏଇଠି ଗୋଟେ ଟିକ୍ କରିବେ। ଏଇଠି ଟିକ୍ କରିସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ତ ଏଇଠି ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଇଠିକି ତଳୁ ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଏଇଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିରେ ଗୋଟେ OTP ଯାଇଥିବ। ତ ସେ ଓଟିପିଟାକୁ ଏଇଠି ତଳେ ଯେଉଁ ବକ୍ସ ଅଛି, ଏଇଠି ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ତାପରେ ଏଇଠି ମୁଁ ଓଟିପିଟାକୁ ପୁଟ୍ କରିନେଉଛି, 471904। ତ ଓଟିପିଟାକୁ ଏଇଠି ପୁଟ୍ କଲା ପରେ ଏଇଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର OTP ଯାଇନଥିବ କୌଣସି କାରଣରୁ, ତ ଏଇଠି ରିସେଣ୍ଡ OTP ମଧ୍ୟ ଆପଣ କରିପାରିବେ। ତ ଏଇଠି ଭ୍ୟାଲିଡେଟ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ତଳକୁ ସ୍କ୍ରଲ୍ କରିବେ। ଏଇଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ଷ୍ଟାର୍ଟ ଭ୍ୟୁ ଆପ୍ଲିକେସନ୍, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ କିଛି ଦେଖିବାକୁ ମିଳିବ। ଯଦି ଆପଣ ଚାହିଁବେ, ତ ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଆପଣ ପଢ଼ିପାରିବେ। ଇନଷ୍ଟ୍ରକ୍ସନ୍ରେ ଆପଣଙ୍କୁ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଲାଗିବ, କେତେ ସାଇଜ୍ର ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ, ଏଇସବୁ ବିଷୟରେ ସବୁ ଲେଖାଯାଇଥାଏ। ତ ଆପଣ ଆକୁ ପଢ଼ିପାରିବେ, ନହେଲେ ଆକୁ ସ୍କିପ୍ କରିବେ। ତ ମୁଁ ତଳକୁ ସ୍କ୍ରଲ୍ କରୁଛି। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ଦେଖିପାରୁଥିବେ ଏଇଠି ଫୋନ୍ ନମ୍ବର ଲେଖା ହେଇଛି। ଆପଣ ଯେଉଁ ଫୋନ୍ ନମ୍ବର ଲେଖା ହେଇଛି, ଓଡ଼ିଆ ଲାଙ୍ଗୁଏଜ୍ ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର ହେଉଛି, ଆପ୍ଲାଏ କଲାବେଳେ କିଛି ଅସୁବିଧା ହେଉଛି, ତ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଯଦି କଥା ହେବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ କଲ୍ କରିବେ। ଆଉ ଯଦି ହିନ୍ଦୀ କିମ୍ବା ଇଂଲିଶରେ କଥା ହେବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ କଲ୍ କରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ଇମେଲ୍ ID ମଧ୍ୟ ଆପଣଙ୍କୁ ଶୋ କରାଉଛି। ଇମେଲ୍ ID ମଧ୍ୟ ଇମେଲ୍ କରିପାରିବେ ତାଙ୍କୁ। ତାପରେ ଏଠି ଦେଖିପାରୁଥିବେ, ତଳେ ଟାଇମିଂ ତାର ଅଛି, କେତେବେଳୁ କେତେବେଳେ ଯାଏଁ ଆପଣ ତାକୁ କଣ୍ଟାକ୍ଟ କରିପାରିବେ। 11 AMରୁ 6ଟା, ମଣ୍ଡେ ଟୁ ସଟରଡେ, ହଲିଡ଼େକୁ ଛାଡ଼ିକି। ତ ଏଇ ଟାଇମ୍ରେ ଆପଣ ତାଙ୍କୁ ଯଦି କଣ୍ଟାକ୍ଟ କରିବେ, କିଛି ଆପ୍ଲାଇ ଅସୁବିଧା ହେଉଥିବ, ସେ ଆପଣଙ୍କୁ ହେଲ୍ପ କରିପାରିବେ। ତାପରେ ଆପଣ ତଳକୁ ଆସିବେ, ଏଇ ଯେଉଁ ଗୋଟେ ଟିକ୍ ବକ୍ସ ଅଛି, ଟିକ୍ କରିବେ "I confirm that"। ତ ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେବ, ଯାହାକି ପୋଷ୍ଟ ସିଲେକ୍ସନ୍ର ରହିବ। ଆପଣ କେଉଁ ପୋଷ୍ଟ ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇ ପୋଷ୍ଟ ସିଲେକ୍ସନ୍ କରିପାରିବେ। ଏଇଠି ଦେଖିପାରୁଥିବେ, SI police, SI police armed, assistant jailer ଏବଂ ଷ୍ଟେସନ୍ ଅଫିସର, ଆପଣଙ୍କର ଚାରିଟି ପୋଷ୍ଟ ରହୁଛି। ଏବଂ ଏଠି ନୋଟ୍ ଗୋଟେ ଦେଖିପାରୁଥିବେ, ନୋଟ୍ ଟିକେ ପଢ଼ିଦେବେ। Science and engineering graduate can apply for the all four type of post। ମାନେ ଯଦି ଆପଣ ଇଞ୍ଜିନିୟରିଂ କିମ୍ବା ସାଇନ୍ସରେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ଆପଣ ଚାରିଟି ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। But the other graduate candidate can apply for the post for sub inspector of police, sub inspector of police armed and assistant jailer। ତ ଯଦି ଅଲଗା ଆପଣ କୌଣସି ଷ୍ଟ୍ରିମ୍ରୁ ହେଇଥିବେ, ଆପଣ ଗ୍ରାଜୁଏଟ୍ ପାସ୍ କରିଥିବେ, ତ ତାହେଲେ ଆପଣ ଏଇ ତିନୋଟି ପୋଷ୍ଟକୁ ଆପ୍ଲାଏ କରିପାରିବେ, ଯାହାକି ଉପର ତିନୋଟି ଅଛି, ଯେଉଁ ଦେଖିପାରୁଥିବେ ଏଇଠି SI police, SI police armed ଆଉ ଜେଲର। ଆପଣ ଏଇ ଉପର ତିନୋଟିକୁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ସାଇନ୍ସ କିମ୍ବା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ତ ଚାରିଟି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ମୁଁ ଆପ୍ଲାଏ କରୁଛି ଜଣେ ଆର୍ଟ୍ସ ପିଲାଙ୍କର। ତ ମୁଁ ଏଇଠି ଉପର ତିନୋଟି ଏକ ପୋଷ୍ଟକୁ ମୁଁ ସିଲେକ୍ଟ କରିବି।
ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ଡିଟେଲ୍ସ କିଛି ଆପଣଙ୍କୁ ମଗାଯାଉଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, name as per recorded in 10th HSC class certificate। ଆପଣ 10th class certificate ଅନୁସାରେ ଆପଣଙ୍କୁ ଏସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ନାଁ, ତାପରେ ଆପଣଙ୍କର ଏଠି ତଳେ ଜେଣ୍ଡର, ଆପଣଙ୍କର ଜେଣ୍ଡର ଯାହା ବି ଥିବ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ, ଆପଣଙ୍କ ସେଇ 10th certificate ଅନୁସାରେ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଇମେଲ୍ ID, mobile number ଏଇଠି ଆପଣଙ୍କୁ ଅଲରେଡ଼ି ଶୋ କରିବ। ତାପରେ ଏଇଠି ଆପଣଙ୍କର ରିଲିଜିଅନ୍ କ'ଣ, ଆପଣଙ୍କ ହିନ୍ଦୁ, ମୁସଲିମ ଯାହା ବି ହେଇଥିବ, ଆପଣଙ୍କର ରିଲିଜିଅନ୍କୁ ସିଲେକ୍ଟ କରିବେ। ରିଲିଜିଅନ୍ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କ ଏଠି ନ୍ୟାସନାଲିଟି। ଏଠି ନ୍ୟାସନାଲିଟି ଆପଣଙ୍କର ତ ଇଣ୍ଡିଆନ୍ ଥିବ, ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ନ୍ୟାସନାଲିଟି ପରେ ଆପଣଙ୍କ କ୍ୟାଟାଗୋରୀ କ'ଣ, ଆପଣଙ୍କର UR, SC, ST ଯାହା ବି ହେଇଥିବ, ତ ଆପଣ ଆପଣଙ୍କର କ୍ୟାଟାଗୋରୀକୁ ସିଲେକ୍ଟ କରିବେ। କ୍ୟାଟାଗୋରୀ ସିଲେକ୍ଟ କଲା ପରେ ଆପଣଙ୍କର ଏଇଠି ସ୍ପେଶାଲ୍ କାଟାଗୋରୀ କ'ଣ ରହୁଛି, ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ କି ଏକ୍ସ ସର୍ଭିସ୍ ମ୍ୟାନ୍, ଯଦି କିଛି ନଥିବେ ତ not applicable ଉପରେ କ୍ଲିକ୍ କରିନେବେ। ତ ଆପଣମାନେ ତ ଫ୍ରେସର୍ ଥିବେ, ନିହାତି ଭାବରେ not applicable ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବରଟି ଏଠି ଶୋ କରୁଥିବ ଏବଂ ଏଇଠି ଆପଣଙ୍କର ଆଧାର କାର୍ଡ଼ଟାକୁ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ସାଇଜ୍ ଆପଣଙ୍କର ଦେଖିପାରୁଥିବେ ଉପରେ ଏଇଠି 100ରୁ 300 କେବି ମଧ୍ୟରେ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। 100ରୁ 300 କେବି ମଧ୍ୟରେ ହେଇଥିଲେ ଆପଣ ଏଠି ଅପଲୋଡ଼ କରିପାରିବେ। ଯଦି ନାହିଁ ତ 300 କେବି ଭିତରେ ଆପଣ କରି ସେଟାକୁ ଏଇଠି ଅପଲୋଡ଼ କରିନେବେ। ତ ନେକ୍ସଟ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ, "Are you presently in government service?" ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏବେ ପ୍ରେଜେଣ୍ଟରେ ଅଛନ୍ତି କି? ତ ୟେସ୍ କିମ୍ବା ନୋ ଦୁଇଟା ଅପସନ୍ ଆସିବ, ଆପଣ ତା ଭିତରୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଅଦର ଇନଫର୍ମେସନ୍ରେ ଏଇଠି ଆପଣଙ୍କୁ NCC certificate ଅଛି କି ନାହିଁ ଆପଣଙ୍କୁ ପଚରାଯାଉଛି ଆପଣଙ୍କୁ। ତ ଏଇଠି ୟେସ୍ କିମ୍ବା ନୋ ଦୁଇଟା ଅପସନ୍ ଆସିବ, ଆପଣ ଏଇଠି ଯାହା ବି ସିଲେକ୍ଟ କରିବେ। ତାପରେ ମ୍ୟାରିଡ଼୍ କି ନାହିଁ ସେଇଟାକୁ ସିଲେକ୍ଟ କରିବେ। ଯଦି କ୍ରିମିନାଲ୍ କିଛି କେସ୍ ଚାଲିଥିବ ତ ସେଇଠି ୟେସ୍ କିମ୍ବା ନୋ ଯାହା ବି ସିଲେକ୍ଟ କରିବେ। ତ ସବୁବେଳେ ମୁଁ ପ୍ରିଫର୍ କରୁଛି ନୋ ହିଁ ସିଲେକ୍ଟ କରିବେ। ତାପରେ ଏଇଠି କୋର୍ଟରେ କିଛି ଆପଣଙ୍କ ଏଗନେଷ୍ଟରେ କିଛି କେସ୍ ଚାଲୁଛି କି, ୟେସ୍ କିମ୍ବା ନୋ, ତ ଏଇଠି ନୋ ଉପରେ କ୍ଲିକ୍ କରିବେ। ଏଇସବୁକୁ ସିଲେକ୍ଟ କଲା ପରେ ଆପଣଙ୍କର ଆସିବ ଏଇଠି ଫାଦର୍ସ ନେମ୍। ତ ଫାଦର୍ସ ନେମ୍ ଏଠି ଆପଣଙ୍କର father's first name, middle name ଆଉ ଆପଣଙ୍କର ଲାଷ୍ଟ ନେମ୍। ତାପରେ ମଦର୍ସଙ୍କର ସେମିତି ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଆଉ ଲାଷ୍ଟ ନେମ୍। ତାପରେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଯେଉଁଠି ପ୍ରେଜେଣ୍ଟଲି ରହୁଛନ୍ତି, ତ ସେଇ ପ୍ରେଜେଣ୍ଟ ଆଡ୍ରେସ୍କୁ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଆଡ୍ରେସ୍ ଲେନ୍ 1, ଲେନ୍ 2, ତାପରେ ଆପଣଙ୍କର କଣ୍ଟ୍ରି, ତାପରେ ଆପଣଙ୍କର ଷ୍ଟେଟ୍, ତାପରେ ଭିଲେଜ୍, ଟାଉନ୍, ପିନକୋଡ଼୍ ଏଇସବୁକୁ ଦେବେ। ଏସବୁକୁ ଦେଲା ପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସାଙ୍ଗରେ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି ତ ସେଠି କ୍ଲିକ୍ କରିବେ। ଯଦି ନାହିଁ ତ ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏସବୁ ଦେଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇ ଆସିବ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଇଠି ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଫୋର୍ଥ ଷ୍ଟେଜ୍ ରହିଛି। ତ ଏଇଠି ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ର ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ହାୟର ସେକେଣ୍ଡାରୀ, ତାପରେ ଆପଣଙ୍କର ଗ୍ରାଜୁଏସନ୍, ଇୟର୍ ଅଫ୍ ପାସିଂ, ତାପରେ ଆପଣଙ୍କ ରେଜଲ୍ଟ ପାସ୍ କି ଫେଲ୍, ଆପଣଙ୍କ ତ ପାସ୍ ହିଁ ସିଲେକ୍ଟ କରିବାକୁ ପଡ଼ିବ। ଏଇସବୁକୁ ଫିଲ୍ଅପ୍ କଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଏଇଠି ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଲେଖିପାରୁଛନ୍ତି, ଆପଣ ପଢ଼ିପାରୁଛନ୍ତି, ଆପଣ କହିପାରୁଛନ୍ତି, ଏସବୁକୁ ଟିକ୍ କରିବେ। ଟିକ୍ କଲା ପରେ ଏଇଠି ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ କୌଣସି ସବଜେକ୍ଟ ପାସ୍ କରିଛନ୍ତି କି ନାହିଁ, ଆପଣ ଏଇଠି ୟେସ୍ କିମ୍ବା ନୋ ଉପରେ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଇଠି ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଇଠି ଆପଣଙ୍କୁ ଆପଣଙ୍କର +2ର ସାର୍ଟିଫିକେଟ୍, ତାପରେ ଏଇଠି ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଏଇଠି ସାଇଜ୍ ଦେଖିପାରୁଥିବେ ଆପଣ, 100ରୁ 300 କେବି ମଧ୍ୟରେ ମଧ୍ୟ ହେଇଥିବ। ଆପଣ JPG, PNG, PDF ଯେଉଁ ଫର୍ମାଟ୍ରେ ବି ଥିବ, ଆପଣ ଏଇଠି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଏଇଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଯେଉଁ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ସାର୍ଟିଫିକେଟ୍କୁ ମୁଁ ଏଇଠି ଅପଲୋଡ଼ କରିନେଇଛି। ତ ଆପଣ ମଧ୍ୟ ସେଇ 100ରୁ 300 କେବି ମଧ୍ୟରେ ଅପଲୋଡ଼ କରିବେ। ଏଠି ଆଉ ଗୋଟେ ଜିନିଷ ମଧ୍ୟ ରହୁଛି, ଆପଣଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ସାର୍ଟିଫିକେଟ୍ ଏଇଠି ମାଗୁଛି ଆପଣଙ୍କୁ। ଆପଣ ତ ଓଡ଼ିଆ ମିଡ଼ିୟମ୍ ଯଦି ହେଇଥିବେ ତ ଆପଣଙ୍କୁ କୌଣସି ସେ ଓଡ଼ିଆ ସାର୍ଟିଫିକେଟ୍ ଦରକାର ନାହିଁ, ଆପଣ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍କୁ ଏଇଠି ଅପଲୋଡ଼ କରିପାରିବେ। ତ ଏଇଠି ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ଆସିବ, ଆପଣ ଆପଣଙ୍କର ପୋଷ୍ଟକୁ ସିଲେକ୍ଟ କରିବେ, କେଉଁ ପୋଷ୍ଟକୁ ଆପଣ ପ୍ରଥମେ ରଖିବାକୁ ଚାହୁଁଛନ୍ତି।
ତ ସେଇ ପୋଷ୍ଟକୁ ଆପଣଙ୍କୁ ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ପୋଷ୍ଟ ବି ଆପଣ ଆସିଷ୍ଟାଣ୍ଟ ଜେଲର କିମ୍ବା ଏସ୍ଆଇ ଯାହା ବି ପୋଷ୍ଟ ଥିବ, ଆପଣ ଏଠି ପ୍ରଥମେ ସିଲେକ୍ଟ କରିବେ। ତ ମୁଁ ଏଇଠି ପ୍ରଥମେ ଏସ୍ଆଇ ପୋଲିସକୁ ସିଲେକ୍ଟ କରୁଛି, ତାପରେ ଆସିଷ୍ଟାଣ୍ଟ ଜେଲରକୁ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ, ଯାହାକି 40ରୁ 100 କେବି ଭିତରେ ହେଇଥିବ, ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କୁ ଏଇଠି ମାଗୁଛି। ତାପରେ ଆପଣଙ୍କର ଏଠି ସିଗ୍ନେଚର୍, ସେ ବି ସିଗ୍ନେଚର୍ ବି ସେଇ 20ରୁ 50 କେବି ଭିତରେ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ଥମ୍ବ ଇମ୍ପ୍ରେସନ୍, ଆପଣଙ୍କୁ ଏଇ ତିନୋଟି ଯାକ ଅପଲୋଡ଼ କରିବାକୁ ପଡ଼ିବ। ଏଇଠି ଯାହା ବି ସାଇଜ୍ ଅଛି, ସେଇ ସାଇଜ୍ ହିସାବରେ ଏଇସବୁକୁ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଏଇସବୁକୁ ଅପଲୋଡ଼ କରିନେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ିକୁ ଅପଲୋଡ଼ କରିନେଇଛି। ତାପରେ ଏଇଠି ଆପଣ ତଳେ ଗୋଟେ ଯେଉଁ ଅପସନ୍ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ସେମ୍ ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ କେଉଁ ସିଟିରେ, ଆପଣଙ୍କର ଯେଉଁ ସିଟିରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତିନୋଟି ଆପଣଙ୍କୁ ଲୋକେସନ୍ ସିଲେକ୍ଟ କରିବାକୁ ପଡ଼ିବ ଏଇଠି ତ ଆପଣଙ୍କ ସିଟିର। ତ ଏଇଠି ପ୍ରଥମେ ଆପଣ ଯାହା ବି ଯେଉଁ ଲୋକେସନ୍ ଦେବାକୁ ଚାହୁଁଛନ୍ତି, ତ ସେଇ ଲୋକେସନ୍ ଦେଇଦେବେ। ତ ଏଇଠି ମୁଁ ମୋ ଲୋକେସନ୍କୁ ସିଲେକ୍ଟ କରିନେଉଛି। ଏଇଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଆପଣଙ୍କୁ ଲୋକେସନ୍ ଦେଖେଇବ। ତ ପ୍ରଥମେ ମୁଁ କଟକ ସିଲେକ୍ଟ କରିନେଉଛି। ନେକ୍ସଟ ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ମୁଁ ଭୁବନେଶ୍ୱର କରିନେଉଛି। ତାପରେ ଆପଣଙ୍କର ଥାର୍ଡ଼ରେ ରହୁଛି, ଥାର୍ଡ଼ରେ ମୁଁ ସିଲେକ୍ଟ କରୁଛି, ପୁରୀ ସିଲେକ୍ଟ କରିଦେଉଛି। ତ ଏଇ ତିନୋଟି ମୁଁ ସିଲେକ୍ଟ କରିଦେଇଛି। ଆପଣ ଆପଣଙ୍କ ଲୋକେସନ୍ ପାଖରେ ଯାହା ବି ହେବ, ସେଇଟାକୁ ସିଲେକ୍ଟ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କର ପୁରା ଆପ୍ଲିକେସନ୍ଟା ଆପଣଙ୍କ ସାମ୍ନାରେ ଏଇଠି ଶୋ କରିବ। ତ ଏଇଠି ଆପଣଙ୍କୁ ସବୁ ଗୁଡ଼ିକ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଏଇଠି ଥରେ ଚେକ୍ କରିବାକୁ ପଡ଼ିବ। ଆପଣ ଯାହା ଡିଟେଲ୍ସ ସବୁ ଫିଲ୍ଅପ୍ କରିଛନ୍ତି, ଯାହା ସବୁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଏଇସବୁ ଗୁଡ଼ିକୁ ପ୍ରଥମେ ଆପଣ ଦେଖିଦେବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କିଛି ଯଦି ଭୁଲ ଥିବ, ଏଇଠି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। କିନ୍ତୁ ଯଦି ଥରେ ଆପଣ ସବମିଟ୍ କରୁଛନ୍ତି, ତ ତାପରେ ଆଉ ଏଡ଼ିଟ୍ କରିବା ଅପସନ୍ ଆସିବନି। ତ ଏଇଠି ଦେଖିପାରୁଥିବେ, ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଛନ୍ତି, ଏଠି ଭ୍ୟୁ ଡକୁମେଣ୍ଟ ମାରି ମଧ୍ୟ ଏଠି ଭ୍ୟୁ କରିପାରିବେ। ଏଇସବୁକୁ ଦେଖି ସାରିଲା ପରେ ତାପରେ ତଳେ ଆସି ଏଠି ଏଇ ଯେଉଁ ଅପସନ୍ ଅଛି, ଏଠି ଡିକ୍ଲାରେସନ୍, ଆପଣ ଯଦି ଚାହିଁବେ ଡିକ୍ଲାରେସନ୍ ପଢ଼ିପାରିବେ। ତାପରେ ଏଠି ତଳେ ଗୋଟେ ଟିକ୍ ବକ୍ସ ଅଛି, ଦେଖିପାରୁଥିବେ, I agree the term and condition, ଏଠି ଟିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ପପଅପ୍ ଗୋଟେ ଆସୁଛି, "Confirm details, please confirm the details before submitting." ଆପଣ ଏଠି ସବମିଟ୍ କରିବା ପୂର୍ବରୁ ଆଉ ଥରେ ମଧ୍ୟ ଦେଖିପାରିବେ। ତ ଏଠି ଆମର ସବୁ ଠିକ୍ ଅଛି। ତ ଏଠି ମୁଁ "ୟେସ୍, I confirm" ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଆପଣ ଏଇଠି ତଳେ ଆପଣ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣ କେତେବେଳେ ଆପ୍ଲାଏ କଲେ, କେଉଁ ଡେଟ୍ରେ ଆପ୍ଲାଏ କଲେ। ତାପରେ ଆପଣଙ୍କର ଏଇଠି ଡାଉନଲୋଡ଼୍ ଆପ୍ଲିକେସନ୍ ଯେଉଁ ଅପସନ୍ ଅଛି, ଆପଣ ସେଇ ଡାଉନଲୋଡ଼୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେଇପାରିବେ। ତ ଇଏ ଥିଲା ଏସ୍ଆଇ ପୋଲିସ, ଓଡ଼ିଶା ପୋଲିସ ଏସ୍ଆଇର ଫୁଲ୍ ଆପ୍ଲାଏ ପ୍ରୋସେସ୍। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।